କିଏ ନାଳ କିଏ ପକେଇଲା?
ନାଳ ସେ ପିଉ ପକେଇ ଦେଇଛି।
ହେ।
ତିନି ଜଣ ଗୋଡେଇ ଗୋଡେଇ ଅଧଘଣ୍ଟାରେ ଧରାଗଲା।
ଭାଇ ସେ ପୁରା ଶକ୍ତିମାନ ଶକ୍ତିମାନ। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲ ଥିବେ। ଚାଲ, ସକାଳୁ ସକାଳୁ ପିଉ ହେରିଆ କ'ଣ କରୁଛନ୍ତି, ଆମ ଘରେ କିଏ ସବୁ କ'ଣ କ'ଣ କରୁଛନ୍ତି, ଚାଲ ମୁଁ ଦେଖାଉଛି। ଏଇଠି କ'ଣ ବସିଯାଇଛି, କ'ଣ କରୁଛୁ?
ଏଇ match match.
Match match. ଆରେ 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 ଆରେ, ହଁ।
ଦେଖିଲ, ଖାଇକି ଟିକେ ଦେଖିଲ।
ଓ ଭାଇ, ଇ ଏଟା ସକାଳୁ କ'ଣ ଏମିତି ହଉଛି?
ଆଜି ଖାଇବ ତାର ଚିକେନ ଫିସ୍।
ଆରେ ଭାଇ, ରାଜା, ଇଆକୁ ଛାଡ଼ିଦିଅ, ସେ ବୁଲନ୍ତୁ।
ନାଇଁ।
ଆଉ?
ଆଜି ଇଏ କଟା ହବ।
ନାଇଁ, ଛାଡ଼ିଦିଅ।
କେଇଟା ଗୁଡଉଥିଲ ସେଠି, ଧରୁଥିଲ, ଧରିଲା ବେଳେ କହୁଥିଲ?
ତିନି ଜଣ।
ତିନି ଜଣ କି?
ତିନି ଜଣ ଗୋଡେଇ ଗୋଡେଇ ଅଧଘଣ୍ଟାରେ ଧରାଗଲା।
ଭାଇ ରେଡି। ଆଜି ଏଟା ଆମର କଟା ହେଇକି ଦିଟା ହବ ଆଉ।
ଆଜି ଦିଟା ହବ।
ପିହୁ, ଗୋଟେ ଗୋଟେ ନେଇକି ପଳେଇ ଆସ। ପିହୁ ଆଜି କାମ କରିବ, ଦେଖ, ବାଲି ବସ୍ତା ବୁହାଇବ। ତା ବାଇଶ ରେଡି। ଶୁଣ ଶୁଣ, ଆଜି ଚିକେନଟା ଖାଇବୁ ନା, ସେତିକି କାମ କରିଦେ।
ହଁ, ଚାଲ।
ଭଗବାନ ରେ ରେ ରେ, ଏ ଗୋଟେ ହେଲା। ଭାଙ୍ଗିଦେବୁ ଆଉ କଣ, ଚିକେନ ଖାଇବୁ ଆଉ କଣ।
ଆଗ ଶକ୍ତି।
ହେ ଭଗବାନ। ଆମର ଏ ଯୋଉ ବାଲି ବସ୍ତା ଯାଉଛି, ସେ ଆଜବେଷ୍ଟ ଉପରେ ପଡ଼ିବ, କାହିଁକିନା ସେ ପବନ ଫବନ ହେଲେ ବହୁତ ଜୋର ସାଉଣ୍ଡ ହେଉଛି ନା, ତା ଉପରେ ସବୁ ବାଲି ବସ୍ତା ସବୁ ପଡ଼ିବ। ଏ ହଉଛି କଥା। ଦିଟା ନେଇଗଲା ପିଉ। ହଁ, ବାଇଶ ପୁରା ଶକ୍ତିମାନ ଶକ୍ତିମାନ ଶକ୍ତିମାନ।
ଚାଲ ଚାଲ।
ତା ଭାଇ ଆଜି ଚିକେନ ଖାଇବ ଆଉ। ଯିବା, ରେଡି।
ଇଏ କେତେ କିଲୋ?
ଏ ଦିଟା ଆଜି ମୋଡ଼ା ହେବେ। ଏଟା କଣ ଶୋଇପଇଲା ନା କଣ? ଆଉ
ମନ ଦୁଃଖ କରୁଛି, ମନ ଦୁଃଖ କରୁଛି।
ରେଡି, ଚାଲ।
ତମେ ଟିକେ ଲଢେଇ ଟିକେ ହେଲେ ମୁଁ ଟିକେ ଦେଖେ।
ଇରେ, ସେ କାମଟା କଣ ହେଇଯିବେ?
ହେଲେ ତା ଭିତରେ ଦି ଜଣ ପଶିକି କାମୁଡା କାମୁଡି ମରିଯିବେ।
ମତେ ଗୋଟେ ଭାରି ଡର। ଖାଇଦେବୁ କିରେ ବାଘ? ବାଘ ଖାଲି ହାଁ ହାଁ ହଉଛି, ଖାଇଦେବୁ। ମତେ ଗୋଟାଏ ଦେଇ ଦିଅନ୍ତି, ପକେଇ ଦିଅନ୍ତି ପାଟିରେ।
ଆମେ ଆସିଲେ ତୁ ଖାଇବୁ।
ତମେ ବି ଦିଦିଟା ଆଣିବ।
ଆଉ ବୋଉର ଡ୍ୟୁଟି ରହିଲା, ତାକୁ ସବୁ ଉଠା।
ଆଉ ତିନିଟା।
ଆଉ ତିନିଟା ନେଇ ଆ।
ଗୋଟେ ନେଇ ଆସି, ଗୋଟେ ନେଇ ଆସି।
ଚେଷ୍ଟା କଲେ କିନ୍ତୁ ପାଇଲେନି। ଦି ଜଣ ଟେକି ଦଉନୁ ସେଇଠିକି। ହଁ ବାବୁ, ଭାଇ ଏକିଟା ଟେକି ଦେଲେ। ବାଜିଲା ବାଜିଲା।
ଚେୟାରଟା ଏଠି ରହିଲେ ଅସୁବିଧା ହବ ନା?
ନାଇଁ, ସେ ମାନେ ଏପଟକୁ ଆସିପାରିବେନି, ଏପଟକୁ ସେ ଆସିପାରିବେନି।
ଆସିପାରିବନି ନା?
ନା।
ବା ଆସିପାରିବେନି।
ଏଇଟା ବାତ୍ୟା ପାଇଁ ଯୋଜନା ଚାଲିଛି। ବାତ୍ୟା ହବ ଆଗକୁ। ଚାଲ, ଉଠା ଉଠାଅ। ଚାଲ, ଆଉ ଟିକେ ସିଆଡ଼କୁ ଦିଅ।
ଅଗଟା ରହୁଛି ଆଡକୁ। ଅଗଟା ଶୁନି ଯୋଉ ଧରି ଦଉଛି ଅଗଟା ପୁରା।
ପୁରା ମୁହଁ ଫୁହଁ ବାଲି ଆଖି ଭିତରେ ପଶିଗଲା ବା।
ପୋଛି ଦଉଛି।
ଆଜି ଦେଶୀ ଚିକେନ ଖାଇବୁ ରେ।
ବଳ ଏବେଠୁ ଖର୍ଚ୍ଚ କର ରେ। ସବୁ ଉଠିଗଲା, ଆଉ ଦିଟା ରହିଲା। ବାବା ସବୁ ନେଇକି ସାଇଜ କରିକି ସେଇ ରଖିଦେବେ। ଆଉ ଆମର ଆଜବେଷ୍ଟ ଆଉ ଗଳିବ ନାହିଁ।
ଉଡ଼ିକି ପଳେଇବ।
ଉଡ଼ିବ ନାହିଁ, ସେଇଥିପାଇଁ ବାଲି ବସ୍ତା ଥୁଆ ହଉଛି। ପାଇଛି।
ଆମର ଉପରେ ପ୍ଲେଟ୍ ପଡ଼ିକି ହେଇଯାଇଥାନ୍ତା। ଆମ ବଡ଼ ବାପା କହିଲେ ନାଇଁ, ବାତ୍ୟା ହେଲେ ଉଡ଼େଇବନି। କଣ କରିବି, ସେଇଥିପାଇଁ ପଇସା ନିଜେ ନିକିମା ହେବାକୁ ପଡୁଛି ଆଉ କଣ।
ପ୍ଲେଟ୍ ପଡ଼ିଥାନ୍ତା କଣ?
ଆଁ? ଏଇଟା ପଡ଼ିଗଲା, ତାପରେ ସରୁ ପ୍ଲେଟ୍ର ପାତ ଭଳିଆ ହେଇକି ସେ।
ମାନେ ହୋଲ ହେଇକି ସେଟା ଲାଗିଥାନ୍ତା, ଟୋଟାଲ କିଛି ହେଇନଥାନ୍ତା, ବାଲି ବସ୍ତା ପକେଇବାକୁ ପଡ଼ିନଥାନ୍ତା। ଆମ ବଡ଼ବାପା କହିଲେ ଉଡ଼େଇବନି, ଉଡ଼େଇଲେନି ଆଉ ନିକିମା ହଉଛୁ ଆଉ କଣ। ବଡ଼ବାପା ଘରେ ଆମେ ସେଠି କାଟୁଛୁ। ଚିକେନ କଟା ହେଇ ପଳେଇ ଆଇଲା। ଆମର ଦିଟା ଜାଗାରେ କାହିଁ ହେଇଛି ନା, ଆମର ଗୋଟେ ହବ ତରକାରୀ, ଗୋଟେ ହବ କଷା। ତାକୁ ମାନ ମାନ, ସେ ଖାଇବ ଖାଇବ ଏଇଠି ମାନ ତାକୁ। ଆଉ ଏଇ ଶଳା। ଆଉ ଗୋଟେ ହବ, ତାକୁ ଗୋଟେ ଗୋଡ଼ ଦେଇଦେଲ ତା ବାଇଶ ହାତ ଯେମିତି କାମୁଡ଼ି ଦେଇଥାନ୍ତା। ଗୋଟେ ଆମ ତରକାରୀ ହବ, ଗୋଟେ ଆମ କଷା ହବ ନା କ'ଣ?
ହେଇ ଦେଖ, ଲେଗ ପିସ୍ ଦେଖ ଭାଇଟି, ଦେଖେଇଦେଲେ ଲେଗ ପିସ୍ ଟା।
ଲେଗ ପିସ୍ ଚାରିଟା ହେଇଛି ବେ, ବଡ଼ ବଡ଼।
ଏ ହେ, ଲେଗ ପିସ୍। ଏ ଜରିଟା ସେଠି କଣ ପକେଇଲେ ସେନ୍ତା?
ଫୋପାଡ଼ି ଦେବେ ଆଉ। ସେଠି ଧୁଆ ହେଇଛି, ଏ ତାର ଜଗି ହୋଇଛି।
ତୋତେ ମଜା ଲାଗିଲା?
ମୁହଁ ମାରିବନି ବା।
ଏତିକି ତାର ଅଛି, ମୁହଁ ମାରିବନି।
ମୁହଁ ମାରିବନି।
ରାଜା ଅଧା ଧୁଆ ଧୁଇ ସରିଗଲାଣି।
ଏ ଚାଟି ଦେ, ଚାଟି ଦେ।
ରହ। ଚାଟି ଦେ, ଚାଟି ଦେ ତାକୁ କହୁଛି।
ଭାଇ ଆଜି ରାନ୍ଧିବେ।
କାଇଁ, ତମେ ଆଜି ରାନ୍ଧିବ?
ଇରି ଇରି ପଳେଇଲା।
ଭାଇ କଣ ରାନ୍ଧିବ?
ଦିଟା ହବ, ଦିଟା ହବ। ଚିକେନ କଷା ଗୋଟେ ହବ, ତରକାରୀ ଗୋଟେ। ତୁ କୋଉଟା କରିବୁ କହ?
ଭାଇ ସବୁ କରିବ।
ଭାଇ।
ଚିକେନ ହେଲା ମୋର ନାହିଁ।
ବାଘ, ତୁ କଣ ଖାଇବୁ କହ?
ଶୁଣ, ମୁଁ ପିଆଜ କାଟିକି ହେଲା ମୋ ଆଖି ପୁରା ପୋଡିକି ମୋ ମୁଣ୍ଡ ବିନ୍ଧା ଗଲା, ମୁଁ ଯାଉଛି ଶୋଇବି।
ଆଁ?
ପିଆଜ କାଟି।
ଏଇ ଜିନିଷଟା ମୋର।
ଓକେ।
ରେଡି ଜିନିଷ ହଁ।
ଏ ପିସ୍ ଚାରିଟା ହେଇଛି, ଚାରି ଜଣଙ୍କ ଚାରିଟା।
ଆମ ଘରେ ବାଡ଼ିଆ ପିଟା ହେବେ ବୋଲି, ବିଶ୍ୱାସ କର, ଆମ ଘରେ ବାଡ଼ିଆ ପିଟା ହେବେ ବୋଲି ଚାରିଟା ଲେଗ ପିସ୍ ସମସ୍ତଙ୍କ ପାଇଁ ହେଇଛି। ସେ କହିବ ମୁଁ ଲେଗ ପିସ୍ ଖାଇବି, ମୁଁ କହିବି ମୁଁ ଲେଗ ପିସ୍ ଖାଇବି, ଆମ ଗୁଡୁ କହିବ ଲେଗ ପିସ୍ ଖାଇବି, ସମସ୍ତେ କହିବେ ଲେଗ ପିସ୍ ଖାଇବି। ସେଥିପାଇଁ ଚାରିଟା ଲେଗ ପିସ୍ ନେଇଯାଇଛି, ଚାରି ଜଣଙ୍କର ଚାରିଟା।
ଦିଟା ତ ଦେଖାଯାଉଛି।
ଏଇଥିରେ ଦିଟା ଅଛି ବା, ୟା ଭିତରେ ତା ତଳେ ଦିଟା ପଳେଇ ଯାଇଛି।
ବାପା ଗୋଟେ ଖାଇବେ, ମୋ ପିସ୍ ବାପା ଖାଇବେ, ମୁଁ ଖାଇବି କରେଟ।
ହଉ।
ମୁଁ ଖାଇବି କଲିଜା।
ଠିକ ଅଛି। ଠିକ ଅଛି। ଆଜି କେମିତି ସୁନା ଝିଅଟା କେମିତି ମାନି ଯାଇଛି, ଖାଇଯିବି।
କାହିଁକି ନା ତମ ଭାଗ ମୋର ଖାଇବାର ଅଛି।
ଟୋଟାଲି ଟୋଟାଲି ଟୋଟାଲ ଦିଆହବନି, ଟୋଟାଲ ଦିଆହବନି, ଆଗରୁ କହିଦେଲି।
ମୁଁ ଖାଇଦେବି, ମୋର କଣ ଛାଡ଼ିବନି? ମୁଁ ଖାଇଲି ବା ତମ ପେଟ ପୂଜାକୁ।
ନା, ଆଉ ପେଟ ପୁରୁନି। ତୁ ଖାଇଲେ ମୋ ପେଟ ପୁରୁନି।
ମାନେ ପେଟ ପୂଜା।
ମୁଁ ତ ଥରେ କହିଦେଇଥିଲି ଆଉ ତୁ ଖାଇଲେ ମୋ ପେଟ ପୁରି ଯାଉଛି, ସରି। ସେଇ ଦିନଠୁ ଯେମିତି ଆମେ ଯେତେବେଳେ ପ୍ରାର୍ଥନା କରୁଥିଲେ, ଠାକୁରଙ୍କୁ ଯୋଉ ଡାକନ୍ତି, ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଭଗବାନ ଧନ ଦେଲେନି କି କିଛି ଦେଲେନି।
ଭଗବାନ ପୁରା ସିରିୟସ୍।
ସେ ପୁରା ଭଗବାନ ପୁରା ସିରିୟସ୍ ନେଇଯାଇଛି ନା, ଧନ ଦବାର ନାହିଁ, କିଛି ଅସୁବିଧା ନାହିଁ, ତୁ କାନ୍ଦି କାନ୍ଦି ମରିଯା, କିଛି ଅସୁବିଧା ନାହିଁ। ଇଏ ସେମିତି ମୁଁ ତାକୁ ଥରେ କହିଦେଇଥିଲି କି ତୁ ଖାଇଲେ ମୋ ପେଟ ପୁରି ଯାଉଛି, ସରିଛି ସେଇଦିନଠୁ। ଆଉ ମୁଁ ତ ଖାଇଲେ ତମ ପେଟ ପୁରୁଛି, ଆଉ ତମେ କାହିଁ ଖାଇବ?
ତମେ ଦେଖ, ଚକୁଳି ଖାଇବା ବୁଲି।
ହଁ, ତୁ ବୁଲା ବୁଲା। ହଁ, ଆଉ।
ଲୁଣ ଆଉ ଲୁଣ ପଡି ନଥାନ୍ତା ଚିକେନ ନା?
ସାଙ୍ଗେ ସାଙ୍ଗେ ହବ।
ପୋକ ସାଙ୍ଗେ ସାଙ୍ଗେ ହବ।
ତେଲ ହଳଦୀ ପଡେ।
ସେ ସାଙ୍ଗେ ସାଙ୍ଗେ ହବ।
ସେଟା କଣ ପ୍ରେସର ସିଝେଇବ ନା କଣ?
କିଛି ଦରକାର ନାହିଁ।
ସିଝା ହେଇଯିବ।
ସେ ଡାଇରେକ୍ଟ ହବ।
ତେଲ।
ନା, ହାଣ୍ଡି ଦରକାର, ହାଣ୍ଡି।
ଦେଖ।
ଦେଶୀ ପାଇଁ ସାନ ଏଟା ହାଣ୍ଡି ଦରକାର।
କିଏ କଣ ଖାଉ ମୁଁ ଜାଣିନି, ମୋର କିନ୍ତୁ ଏଟା।
ଓକେ।
ଖାଇବୁ?
ସେ ତ ଆଁ କରି ବଇଛି।
ତା ଦେହରେ ମସଲା ଭଲି ପୁରେଇ ଦିଅ ଲେଗ ପିସ୍।
ସେ ମସଲା ପଶିଲା ବେଳକୁ ପଶିଯିବ ପୁରା ରେଡି।
ଆମର ଚିକେନ ମସଲା।
ସେ ତ ଧରଛ କଣ ଏପଟରୁ?
ସେ ଧରିରେ ଧରି ଅଛି ସାନ।
ରେଡି।
ଓକେ।
ଏ ଚାରିଟା କାଢିଦବା।
କୋଉଟା?
ଏ ଚାରିଟା କାଢିକି ଅଲଗା ସିଝେଇ ଦବା।
ସେ ଏକାଥରେ ହଉ।
ଏକାଥରେ ସିଝିବ?
ହଁ, ଏକାଥରେ ସିଝିବ।
ରେଡି, କଟ୍ କରିଦିଅ।
କିଛି ଦରକାର ନାହିଁ।
ରାଜାଙ୍କର ଚିକେନ କୋ ଯାଏଁ ଗଲାଣି ଟିକେ ଦେଖିବା। ଏଟା ତ ରହିଛି, ଏଟା ତରକାରୀ ହବ ନା ରାଜାଇ? ମସଲା ହରିଆ ରେଡି ହେଇଯାଇଛି। ସେଟା ଗୋଟେ କଷା ହେଇଗଲାଣି। ଏଟା କଷା ହବ ନା? କଷା ହେଇଗଲାଣି ବୋଧେ। ରେଡି, କଷା ହେଇଗଲାଣି। ଟିକେ କାଢୁନ, ଟିକେ ଖାଇବା। ସେଇ ଥାଳିଆରେ କାଢ। କଷା ଟିକେ ପଳେଇ ଆଇଲା, ଦେଖିବା ଲୁଣ ହରିଆ କ'ଣ ହେଇଛି, ଚାଖିକି କହିବା। ଆରେ ଲୁଣ ଠିକ ହେଇଛି ହେଲା କି?
ଚିକେନଟା କ'ଣ ହେଇଛି ମୁଁ କହୁଛି ଆଉ।
ପାଣି ପୁରା ମଲାଣି, ଜାଣିପାରୁନୁ?
ହୁଁ, ସିଝିଗଲାଣି। ଦେଖ, ମୁଁ ତା ପାଇଁ ଚିକେନ ନେଇକି ଯାଉଛି। ଗୋଟେ ପିଲା କ'ଣ କରୁଛି ଦେଖ, ଦେଖ। ରାଜାଇ ସାଡ଼େ ଚିକେନ କରିବ, ଇଆଡ଼େ ଶୋଇଛି। ବଢ଼ିଆ ଆଉ ବଢ଼ିଆ ହେଲା। ମାନେ ଆମେ ସେଠି ଦି ଭାଇ ଘାଣ୍ଟି ହବୁ, ଚିକେନ ଟିକେ କରିବୁ ବୋଲି, ଇଏ ଏଠି ବସିକି ଶୋଇବ। ଉଠୁ ଉଠୁ, ତୋ ପାଇଁ ନେଇକି ଆସିଛି, ଉଠୁ, ନେଇକି ଆସିଛି, ଉଠୁନୁ। ହଁ, ସାଙ୍ଗେ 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 ଦାନ୍ତ ଦେଖେଇ ଦଉଛି। ହେଲେ ଖଣ୍ଡେ ଖାଇଲୁ, କେମିତି ଲାଗୁଛି? ଧ ଧ ଧ, ତାଟିଆ ଧ, କେମିତି ଲାଗୁଛି ଖା ଟିକେ। ହଁ, ମୁଁ ଖାଇବି, ତୁ ଖା ଆଗ, କେମିତି ଲାଗୁଛି କହ। ୟାକୁ ଧରିକି ଖା, ସେଠୁ ଧ। କେମିତି ହେଇଛି? ବଢ଼ିଆ ହେଇଛି ତ? ବଢ଼ିଆ ହେଇଛି।
ସେଇଟା ମୋ ତଳେ ପକେଇଲ।
ବିଶ୍ୱାସ କର, ଲେଗ୍ ପିସ୍ଟା ମାନେ ଆଉ ପୁଣି ଆଉ ଗୋଟେ ଏଇଟା ଦେଶୀ ଚିକେନ। କଳା। ଦେଖ ଦେଖ, କେମିତି ଚୋବଉଛି ଦେଖ। ହଁ, ଛିଣ୍ଡୁନି। ମୋ ପିସ୍ଟା ପୁରା ଅଲଗା। ଲେଗ ପିସ୍ ବଢ଼ିଆ ବଢ଼ିଆ ଲାଗେ। ଲେଗ ପିସ୍ ବଢ଼ିଆ ହେଲାନି। ମୁଁ ଖାଇପାରୁନି।
କିଲୋ ଚିକେନ ନେଇଯା।
ଏ ସମସ୍ତଙ୍କର ସରିଯାଇଥିଲା, ଗୁଡୁ ଆସି ପହଞ୍ଚିଲା। ତାକୁ ଯାହା ହାଣ୍ଡିରେ ଯାହା ବଳିଛି ତାକୁ ଦିଆହେଲା ଆଉ।
ସେ କହୁଥିଲା ମୁଁ 5 କିଲୋ ଦଉଛି।
ସେ ଚିକେନର ମାଲିକ।
ରାଜା ଓଇସା କ'ଣ ଚିକେନ ତରକାରୀ ତରକାରୀ ହେଲା?
ତରକାରୀ ଚାଲିଛି। ଖାଇବା ହବା ଉପରେ।
ଗୋଳିଲ ଗୋଳିଲ ଗୋଳିଲ। ଆମେ କେହି ଖାଇନୁ, ବାପାଙ୍କ ସାଙ୍ଗରେ ବସିକି ଖାଇସାରିଲେ।
ଭୋକ ହେଲା?
ହାଁ।
ଭୋକ ହେଲା?
ବାପା ତାକୁ ଦେଇଦେଲେ, ବସିକି ସେ ଖାଇଲା। ଆମେ ଆଉ ଏଠି ବସିକି ଖାଇନୁ ପୁରା। ହଁ, ବସି ଯାଇ ଖାଇସାରିଲେ, ଆମେ ଖାଇନୁ। ବାପା ତାକୁ ଡାକିକି ଖୁଆଇ ସାରିଲେ। ଦେଖିଲେ ଦେଖିଲେ କ'ଣ ହଉଛି ଦେଖିଲା, ଅନେଇଛି କେମିତି। ବାପା ସାଙ୍ଗରେ ବସି ଖାଇଦେଇ ଆଇଲୁ, ଆମେ ଖାଇନୁ।
ମଟନ ଦେ, ଖାଇଦେ।
ଚିକେନକୁ ମଟନ କହିଲେ କା ପାଟି?
ତୁମେ ତ ଜବର। କିଏ ନାଳ କିଏ ପକେଇଲା?
ନାଳ ସେ ପିଉ ପକେଇ ଦେଇଛି।
ହେ,
ପକେଇଲେ ଏଟା।
ରୁହ ବା।
ଖାଇବା ପାଇଁ ନାଳ ଫାଳ ପକେଇ ସାରିଲେଣି ତା ଭିତରେ।
ଯାଉଛି, ହଁ, ଦେଖିବୁ ଆଗକୁ।
ହଁ।
ମଟନ ମଟନ ଦେଖାଉନି, ଦେଖାଉଛି କେମିତି?
ନା।
ବଢିଆ ଟେଷ୍ଟ ଲାଗୁଛି।
ଦେଶୀ କୁକୁଡ଼ାର ନା, ସେଥିପାଇଁ ବହୁତ ଟାଣ ଅଛି।
ଆଉ ଟିକେ ସିଝିଯିବନି ଦିଆ।
ଦେଖ, ଯେତେବେଳେ ମୁଁ ଚୁବଉଛି ରବର ଭଳି ଲାଗୁଛି ମତେ ଏଇଟା।
ପାଣି ଟୋଟାଲ ଦେଇଦେଇଛ?
ସିଝିଗଲେ ଖାଇବି।
ହୁଁ, ଦେଶୀ ଚିକେନ ମାନେ ଟିକେ ଟାଣ।
ପାଣି ଟୋଟାଲି ଦେଇ ଦେଇଛ?
କଷା ଦେଇନା।
ହୁଁ ହୁଁ
ସେଇ କଷା ସେଇଟା ରହିଲା ସେଇ।
ବାଘ, ତୁ ଗୋଟେ ଦେଶୀ ଚିକେନଟା ଖାଇଦେ, ନେ ଖାଇଦେ। ପୁରା ହଁ।
ବାପା ମତେ ଦେଲେ, ମୁଁ ଆଣି ଦାନ କଲି, ଆହୁରି ମୋଠୁ ଛଡେଇ ଛଡେଇ ଖାଇଦେବି।
ଦାନ କରିଥିଲି, ଖାଇଦେଇ ଆଇଲି ପଡ଼କିନା। ତାପରେ ବୋଉ ବସିଗଲା ଯାଇକି। ଗୋଟେ ଆଳୁ ପଡ଼ିବ, ହେଇଗଲାଣି। ଗୋଳେଇଲି ତ ଗୋଳେଇଲି, ବୋଉ ଗୋଳେଇଲି। ପୁରା ମଟନ ଭଳିଆ ସ୍ମେଲ୍ ଆଉଛି। ନେ, ଏ ଛଡ଼େଇକି ନେଇକି ଖାଉଛି। କ'ଣ ଏମିତି ହଉଛି ଏ ଖାଇବାକୁ? ହଁ, ପୁରା।
ଦେଖ ଦେଖ, ଆଣି କିଏ, ତମେ ନା ମୁଁ? ତମେ କୁଆଡେ ଯାଇଥିଲେ? ସୁଟ୍ ସାର୍ଟ ବାପା ଗଲା ବେଳେ ସୁଟ୍ ସାର୍ଟ ପିନ୍ଧି ଖାଲି ବାହାରି ଯାଉଛନ୍ତି। ବାହାରି ଆସି ମାମିତ ଏଠି ବସି ଭାଇ ରାନ୍ଧିଲେ, ମୁଁ ବାଟଣ ଗଲି, ମତେ କହୁଛନ୍ତି ମାଗଣା ଖିଆ, ନିଜେ ମାଗଣା।
ବୋଉ ତାର ବସିକି ଆଉ ଯେତିକି ଅଛି ସରେଇ ଦବ ଆଉ। ହେଇଗଲାଣି।
ଆଳୁ ପକେଇଦବା।
ହୁଁ, ପକେଇ ଦଉନ, ପକେଇଦେ। ବଢ଼ା ହେଇଗଲା ଚିକେନ, ସାଲଡ଼ଟା ହେଇଛି ଆଉ ସେ ତ କଷା ଆଉ। ହଁ, କେମିତି ହେଇଛି?
ଗୁଡ଼ା କେମିତି ହେଇଛି?
ପୁରା ନେକ୍ସଟ ଲେଭେଲ।
ଭଲ ଲାଗୁନି, ଖାଇବାକୁ ପଡୁଛି ଆଉ।
ଚିକେନ ପିସ୍ ତାତିଛି ଭୟଙ୍କର।
ହୁଁ।
ଖାଇଦବା।
ହେଲା।
ରହ ରହ, ଏଇଟା ମୁଁ ଟିକେ ବଢ଼ିଆ ହେଇଛି।
ହୁଁ।
ରେଡି।